ମୁଁ ଡକ୍ଟର ସଞ୍ଜୀବ ମହାପାତ୍ର, ଅନରାରୀ ସେକ୍ରେଟାରୀ, ଉତ୍କଳ ଚାମ୍ବର ଅଫ କମର୍ସ and industry. Actually ଆଜି ଯେଉଁ ହେଇଥିଲା, ଯେଉଁ ଜିଏସଟି 2.0, ଯେଉଁଟା ଜିଏସଟିରେ ଚେଞ୍ଜେସ୍ ଆସିଲା, ରେଟ୍, ସ୍ଲାବ୍ସ, ଜିଏସଟି ଟ୍ରିବ୍ୟୁନାଲ ଇଣ୍ଟ୍ରୋଡ୍ୟୁସ୍ ହେଲା, ତା ଉପରେ ଏଇ ୱାର୍କସପ୍ଟା ହେଇଥିଲା to apprise the members of ଉତ୍କଳ ଚାମ୍ବର ଅଫ କମର୍ସ and Industry Limited, ଯେଉଁଠିକି ମିଷ୍ଟର ନାୟକ, ନିହାର ନାୟକ ଆସିଥିଲେ, ଯିଏକି ଏଠିକାର ସର୍କଲ୍ ହେଡ଼୍ ଆପଣଙ୍କର ଜିଏସଟିର, କମର୍ସିଆଲ ଟ୍ୟାକ୍ସ ଆଉ ଜିଏସଟିର, ସିଏ ଆସିଥିଲେ। କମିଶନର ଆମର ୟାମିନୀ ଷଡ଼ଙ୍ଗୀ ଆଇଏଏସ୍, ତାଙ୍କର ଆସିବା କଥା ଥିଲା, କିନ୍ତୁ ସେ ଲାଷ୍ଟ ମୋମେଣ୍ଟରେ ରିଗ୍ରେଟ୍ କଲେ, କାହିଁକିନା ଆସିପାରିଲେନି ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ପାଇଁ। ଆଉ ଆମର ଟ୍ୟାକ୍ସେସନ୍ କମିଟି ଉତ୍କଳ ଚାମ୍ବରର, ତାର ଚେୟାରମ୍ୟାନ୍ ଆମର ଏଲ୍ ଶାହ, ଏଲ୍ ଜି ଶାହ, ସିଏ ପୁରା ଡିଟେଲ୍ ଡେଲିବ୍ରେସନ୍ ଦେଲେ। ଏବଂ ଗଭର୍ଣ୍ଣମେଣ୍ଟ ଆଙ୍ଗେଲରୁ ମିଷ୍ଟର ନାୟକ ଯେଉଁ ଆସିଥିଲେ, ଆପଣଙ୍କର ହେଡ଼୍ ଏଠିକା ଭୁବନେଶ୍ୱର ସର୍କଲର, ସିଏ ସେସବୁ ଜିନିଷ କହିଲେ ଏବଂ ଆପଣଙ୍କର କ'ଣ କ'ଣ ଚେଞ୍ଜେସ୍ ହେଲା, କ'ଣ ଲାଗୁ ହେବ। ପ୍ଲସ୍ ତା ସାଙ୍ଗରେ ଆମର ଜଣେ ଟାଲିରେ ବି କେମିତି ଚେଞ୍ଜେସ୍ ହେବ, ଟାଲି ଉପରେ ବି ଜଣେ ଆମର ମେମ୍ବର କହିଲେ, ମିଷ୍ଟର ଗୁପ୍ତା। ତ ଓଭରଅଲ୍ ଆମର ଆପ୍ରାଇଜ୍ ଥିଲା, ଜିଏସଟି ଗୋଟେ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ସବୁ ବିଜନେସମ୍ୟାନ୍ ମାନଙ୍କର ଏବଂ ସବୁ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କର। ଏଥିରେ ଆମର ଯେଉଁ ପାର୍ଟିସିପେଣ୍ଟ ଆସିଥିଲେ, ବହୁତ ଏମ୍ଏସ୍ଏମ୍ଇ ଏଣ୍ଟରପ୍ରିନର୍ସ ବି ଆସିଥିଲେ ଆଉ ଆପଣଙ୍କର ବଡ଼ ବଡ଼ କମ୍ପାନୀରୁ ବି ରିପ୍ରେଜେଣ୍ଟେଟିଭ୍ ଆସିଥିଲେ, ଯେମିତିକି ଟାଟା ଷ୍ଟିଲ୍, ବେଦାନ୍ତ, ଆପଣଙ୍କର ଆଦିତ୍ୟ ବିର୍ଲା, ଜେଏସ୍ଏଲ୍ ଆଉ ଆପଣଙ୍କର ଇମ୍ଫା, ବଡ଼ କମ୍ପାନୀରୁ ବି ଆସିଥିଲେ, ଏମ୍ଏସ୍ଏମ୍ଇଜ୍ରୁ ବି ଆସିଥିଲେ, ବିଭିନ୍ନ ସେକ୍ଟରରୁ ଲୋକ ଆସିଥିଲେ। ଏଇଟା ବହୁତ ଭଲ, ବହୁତ ରିପ୍ରେଜେଣ୍ଟେସନ୍ ବହୁତ ଭଲ ହେଇଥିଲା ଏବଂ ଆମେ ଆଶା କଲୁ ଯେ ଆମ ପାର୍ଟିସିପେଣ୍ଟ ମାନେ ଯେଉଁ ଚେଞ୍ଜେସ୍ ହେବ ତା'ର କିଛିଟା ସେମାନେ ଜାଣିପାରିଲେ ଏବଂ ଆଗକୁ ମଧ୍ୟ ଆମେ ଗୋଟେ ଲୋକ ଜାଣିବା ପାଇଁ ଗୋଟେ ହ୍ୟାଣ୍ଡବୁକ୍ ମଧ୍ୟ ବାହାର କରିଛୁ।
ଯେଉଁ 18% ସ୍ଲାବରେ ଯେଉଁ ଗୁଡ୍ସ ଗୁଡ଼ା ଥିଲା, ତା 90%ରୁ ଅଧିକା ସେଗୁଡ଼ା ଲୋଏଷ୍ଟ ସ୍ଲାବ୍ 5% ସ୍ଲାବକୁ ନେଇ ଆଣିଛନ୍ତି। ତା ଦ୍ୱାରା କ'ଣ ହେଉଛି? ତା ଦ୍ୱାରା ଆମର ମୁଖ୍ୟତଃ ଯେଉଁ ଆମର ମେମ୍ବର ବେସ୍ ଅଛନ୍ତି ଏମ୍ଏସ୍ଏମ୍ଇ ସେକ୍ଟର, ସେମାନେ ଉପକୃତ ହେଉଛନ୍ତି। ତେଣୁ ତାଙ୍କୁ ଆଜି ତା ଉପରେ ଡିଟେଲ୍ ଏକ୍ସପ୍ଲେନେସନ୍ ଦେବା ପାଇଁ, ବୁଝେଇବା ପାଇଁ ଯେ ଏଇ ଚେଞ୍ଜେସ୍ ଦ୍ୱାରା କ'ଣ କ'ଣ ଫାଇଦା ହେବ, ତାପରେ ଏଇ ଯେଉଁ ଆମର କନକ୍ଲେଭଟା ଆରେଞ୍ଜ କରାହେଇଥିଲା। ଆପଣମାନେ ଜାଣନ୍ତି ମୁଖ୍ୟ ଯେ 5% ସ୍ଲାବକୁ ଯେଉଁ ଗୁଡ୍ସ ଗୁଡ଼ା ଆସିଲା, ତା ଦ୍ୱାରା ଏମ୍ଏସ୍ଏମ୍ଇ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ବିଭିନ୍ନ ମାନୁଫ୍ୟାକ୍ଚରିଂ ସେକ୍ଟର ହେଉ, ଏକ୍ସପୋର୍ଟ ହେଉ, ସେମାନେ ତାଙ୍କର ସେଭ୍ କରିବେ, ପଇସା ସେଭ୍ କରିବେ। ଯେଉଁ ଅଧିକା ଟ୍ୟାକ୍ସ ଦେଉଥିଲେ, ତାଙ୍କ ହାତରେ ସେ ପଇସା ରହିବ। ତା ଦ୍ୱାରା କ'ଣ ହେବ? ତାଙ୍କର ଲିକ୍ୱିଡ଼ିଟି ବଢ଼ିବ। ତାଙ୍କ ହାତରେ ପଇସା ରହିବା ଦ୍ୱାରା ତାଙ୍କର ୱାର୍କିଂ କ୍ୟାପିଟାଲରେ ବି ଇମ୍ପ୍ରୁଭମେଣ୍ଟ ଆସିବ, ଯାହାଦ୍ୱାରା ତାଙ୍କର ପ୍ରଡ଼କ୍ଟିଭିଟି ବଢ଼ିବ, ତାଙ୍କ ପ୍ରଡ଼କ୍ସନ୍ ସେମାନେ ବଢ଼େଇ ପାରିବେ ଆହୁରି। ପ୍ଲସ୍ ସେମାନେ ନିଜକୁ ମଡ଼ର୍ଣ୍ଣାଇଜ୍ କରିପାରିବେ। ଦେଖନ୍ତୁ, ଯେଉଁ ସରକାର କହୁଛନ୍ତି ଯେ ଆମର ମଡ଼ର୍ଣ୍ଣାଇଜେସନ୍ କର, ସଷ୍ଟେନେବୁଲ୍ ପ୍ରାକ୍ଟିସେସ୍ ଗୋଟେ ଆଡ଼ପ୍ଟ କର, ଡିଜିଟାଇଜେସନ୍ କର ଏବଂ ଗ୍ରୀନ୍ ଟେକ୍ନୋଲୋଜି ୟୁଜ୍ କର। କିନ୍ତୁ ଆମର ଯେଉଁ ଏମ୍ଏସ୍ଏମ୍ଇ ସେକ୍ଟର ଅଛନ୍ତି, ତାଙ୍କ ପାଖରେ ସେତେ ପଇସା ନାହିଁ ତ ବିଜନେସଟା ଚଲାଇବା ପାଇଁ ସେ ସବୁ କରିବେ କୁଆଡ଼ୁ? କିନ୍ତୁ ଏଇ ଯେଉଁ ଲୋଏଷ୍ଟ ସ୍ଲାବକୁ ଆସିବା ଦ୍ୱାରା 18%ରୁ 5%, ଯେଉଁ ପଇସା ତାଙ୍କୁ ସେମାନେ ସେଭ୍ କରିବେ, ତାଙ୍କ ହାତରେ ରହିବ, ତା ଦ୍ୱାରା ଏଇ କାମ ଗୁଡ଼ା ସେମାନେ କରିପାରିବେ। ସେମାନେ ଟେକ୍ନୋଲୋଜି ଆପଣେଇ ପାରିବେ, ଯାହାଦ୍ୱାରା ତାଙ୍କର ପ୍ରଡ଼କ୍ସନ୍ ପ୍ରଡ଼କ୍ଟିଭିଟି ବଢ଼ିବ ଏବଂ ସେମାନେ ତାକୁ ଯଦି ପ୍ରଡ଼କ୍ଟିଭ ବଢ଼ିଲେ ଆପଣଙ୍କ କନଜମ୍ପସନ୍ ବଢ଼ିବ, ଡିମାଣ୍ଡ ବଢ଼ିବ ଜେନେରାଲ ଲୋକଙ୍କ ହାତରେ, କଷ୍ଟମର ହାତରେ। ସେମିତି କଷ୍ଟମରକୁ କମ୍ ପଇସା ଲାଗିବ, କମ୍ ଟ୍ୟାକ୍ସ ଲାଗିବ। ଯଦି ଗୋଟେ ପ୍ରଡ଼କ୍ଟ ଏଇକ୍ଷଣା ଯେମିତି ଆମର ଡିସ୍କସନ୍ ହେଉଥିଲା, ବିଭିନ୍ନ ଆଇଟମ୍ 22 ତାରିଖ ପରେ କମିଯିବ ରେଟ୍।